ଲଗାଣ ବର୍ଷା ଓ ହୀରାକୁଦକୁ ପାଣି ଛଡ଼ାଯିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ମହାନଦୀ ଫୁଲିବା ଯୋଗୁଁ ଛୋଟ ବଡ଼ ନାଳରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ବୀରମହାରାଜପୁର ଅଞ୍ଚଳର କେତେକ ଗାଁର ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି। ପିତାମୋଲ ଜୋର ଓ କୁଲୁଥି ଜୋରର ପୋଲ ଉପରେ ପାଣି ଚାଲୁଥିବାରୁ ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକ, ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପରି ଲଘୁଚାପ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସୋହାଡ଼ା, ପଧାନୀ, କରଦା, ଆନନ୍ଦପୁର ପଞ୍ଚାୟତର 10ଟି ଗାଁରେ ପ୍ରବେଶ କରିଛି ବନ୍ୟାଜଳ। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମିଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫାପୁଡ଼ିଆ ନାଳ ଉପରେ ଥିବା ପୋଲ ଭାଙ୍ଗିଯିବାରୁ 7-8 ଖଣ୍ଡ ଗାଁର ଲୋକେ ବହୁତ ହଇରାଣ ହେଉଛନ୍ତି।